ରୋଟାରୀ ବ୍ଲକ ଯାଜପୁର ଆନୁକୂଲ୍ୟରେ ଆମ୍ରି ହସ୍ପିଟାଲ ଭୁବନେଶ୍ୱର ସହଯୋଗରେ ଏକ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଛି। ଏ ଶିବିରରେ ଆମ୍ରି ହସ୍ପିଟାଲ ହୃଦରୋଗୀ ବିଶେଷଜ୍ଞ ଡିଆର୍ ପ୍ରଦୀପ କୁମାର ଦାସ, ନିର୍ଦ୍ଧାନ ଡାକ୍ତର ମେଡିସିନ ସ୍ପେଶାଲିଷ୍ଟ ସୁଭାଷ ଚନ୍ଦ୍ର ପାଢ଼ୀ ଓ ଅନ୍ୟାନ୍ୟ କର୍ମଚାରୀ ଯୋଗ ଦେଇଥିଲେ। ଏଥିରେ ରୋଟାରୀ ବ୍ଲକର ପ୍ରେସିଡେଣ୍ଟ ସୁଭାଷ ଚନ୍ଦ୍ର ଦାସ ମହାପାତ୍ର, ସେକ୍ରେଟାରୀ କେଦାର ଚନ୍ଦ୍ର ରାଉତ, ବରିଷ୍ଠ ସଦସ୍ୟ ପ୍ରମୋଦ କୁମାର ନାୟକ, ଡକ୍ଟର ରାଜକିଶୋରୀ ପଣ୍ଡା, ବିବେକ ବିଶ୍ୱାଳ, ସୁଶାନ୍ତ କୁମାର ପଣ୍ଡା, ଗିରୀଶ ବିହାରୀ ମିଶ୍ର, ପ୍ରେମାନନ୍ଦ ପତ୍ରୀ, ପ୍ରସନ୍ନ କୁମାର ବିଶ୍ୱାଳ, ଇନର will କ୍ଲବର ସଦସ୍ୟମାନେ ସହଯୋଗ କରିଥିଲେ। ଏହି ଅବସରର ପ୍ରାପ୍ତ ସଂସ୍କୃତି ଶିକ୍ଷକ ତଥା ବିରିଜା ଜ୍ୟୋତିର ସମ୍ପାଦକ ପଣ୍ଡିତ ଜ୍ଞାନରଞ୍ଜନ ପତି ଉଦ୍ଘାଟନ କରିଥିଲେ। ଏହି ଅବସରରେ 100ରୁ ଉର୍ଦ୍ଧ୍ୱ ରୋଗୀ ସେବାପ୍ରାପ୍ତ ପାଇଥିଲେ। ରୋଟାରୀ ବ୍ଲକରେ ଏଭଳି ସେବାମୂଳକ କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ଅନୁଷ୍ଠାନ ପକ୍ଷରୁ ମୁଖ୍ୟ କହିଥିଲେ।
କୋଲେଷ୍ଟ୍ରଲଟା ଆପଣଙ୍କର 200ରୁ ତଳେ ରହିବା କଥା। LDL cholesterol, ଯେଉଁଟାକି ଖରାପ କୋଲେଷ୍ଟ୍ରଲ କୁହନ୍ତି, ତା 100ରୁ ତଳେ ରହିବା ଉଚିତ। ଆଉ ଯଦି ଡାଇବେଟିସ୍ ମାନେ ଅଛନ୍ତି, ତାହେଲେ ସେଇଟା 70 ପାଖାପାଖି ରହିବା ଉଚିତ। ଆଉ ସବୁଠୁ ବଡ଼ ଜିନିଷ ହେଲା ଗୋଟେ ଲୋକର ଓଜନ। ମଧୁମେହଟା କର୍ମ କମ୍ କରିବା ଦ୍ୱାରା କିମ୍ବା ଆମର ବସିବା ବେଶୀ ଦ୍ୱାରା, କର୍ମବହୁଳ ଆମେ ଏତେ ନୁହଁ, ତେଣୁ ସବୁ ଚେୟାର ଟେବୁଲରେ ବସିବା କାମ, କମ୍ପ୍ୟୁଟର ମାଧ୍ୟମରେ କାମ କରିଥାଉ। ତେଣୁ ଆମର ଫିଜିକାଲ ଲେବର ବହୁତ କମ୍ ଥାଏ। ତେଣୁ ସେସବୁ ଜିନିଷରେ କ'ଣ ହୁଏ, ଆମର ବଡି ମାସ୍ ଇଣ୍ଡେକ୍ସ ଯେଉଁଟା କୁହନ୍ତି, BMI, ସେଟା ବଢ଼ିଯାଇଥାଏ। ଆଉ ଆମର ଯେଉଁ କମରଟା ଚଉଡ଼ା ହେଇଯାଏ। ଯଦି କୌଣସି ମହିଳାଙ୍କର କମର 80 ସେଣ୍ଟିମିଟର ଅଧିକା କିମ୍ବା ପୁରୁଷଙ୍କର କମର 90 ସେଣ୍ଟିମିଟର ଅଧିକା, ତାହେଲେ ସେସବୁ ଲୋକ ତାଙ୍କର ଓଜନ କମେଇବା ଉଚିତ। ଆମେ ଯେଉଁଟାକୁ ବଡି ମାସ୍ ଇଣ୍ଡେକ୍ସକୁ ନର୍ମାଲ ସେଟା 19ରୁ 25, ସେଟା ହେଉଛି ଗୋଟେ ଆଇଡ଼ିଆଲ ୱେଟ୍। ଯେଉଁମାନଙ୍କର ବଡି ମାସ୍ ଇଣ୍ଡେକ୍ସ 25ରୁ ଅଧିକା, ସେମାନେ ବି ତାଙ୍କ ଓଜନକୁ କମେଇବା ପାଇଁ ଚେଷ୍ଟା କରିବା ଉଚିତ। ଆଉ ଓଜନ କମିବା ଦ୍ୱାରା କ'ଣ ହବ? ଆମର ଡାଇବେଟିସ୍ ବି କମିବ ଆଉ ରକ୍ତଚାପ ବି କମିବ, ତା ଛଡ଼ା କୋଲେଷ୍ଟ୍ରଲ ବି କମିଥାଏ। ତେଣୁ ଓଜନଟା କେମିତି କମାଯାଇପାରିବ? ଆମର ଖାଦ୍ୟ ମାଧ୍ୟମରେ, ଆମର ଯେତିକି ଖାଦ୍ୟ କ୍ୟାଲୋରି
ମଞ୍ଚ ବାହାରେ ଥିବା ରୋଟାରିଆନ ବନ୍ଧୁମାନେ, ଇନରହ୍ୱିଲ୍ ସିଷ୍ଟର୍ସ, ଆମ୍ରି ହସ୍ପିଟାଲରୁ ଆସିଥିବା ସମସ୍ତ ଷ୍ଟାଫ୍ ମାନେ ଏବଂ ମୋ ସାମ୍ନାରେ ବସିଥିବା ବରିଷ୍ଠ ନାଗରିକ ଏବଂ ହୃଦରୋଗ ଚିକିତ୍ସା ପାଇଁ ଆସିଥିବା ଆପଣମାନେ ସମସ୍ତେ ବନ୍ଧୁଗଣ, ରୋଟାରୀ କ୍ଲବ ଯାଜପୁର ବର୍ଷର ବିଭିନ୍ନ ସମୟରେ, ବିଭିନ୍ନ ଅକେଜନରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ୍ସ କରିଥାଏ କେବଳ ଆପଣମାନଙ୍କ ପାଇଁ, ଆପଣମାନଙ୍କର ସୁବିଧା ପାଇଁ ଏବଂ ବିଶେଷ କରି ହେଲ୍ଥ କ୍ୟାମ୍ପ କରିଥାଏ ଆପଣମାନଙ୍କର ଚିକିତ୍ସାରେ ସୁବିଧା ଆଣିବା ପାଇଁ। ଏଠି ଯାହା ଚିକିତ୍ସା କରାଯାଏ, ସେଟା ସବୁବେଳେ ମାଗଣା ଚିକିତ୍ସା ହୁଏ। ଆଜି ବି ସବୁ ମାଗଣା ଚିକିତ୍ସା। ଆମ୍ରି ହସ୍ପିଟାଲର କର୍ତ୍ତୃପକ୍ଷଙ୍କୁ ମୁଁ ସାଧୁବାଦ ଜଣେଇବି। ତାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଅଛନ୍ତି, ତାଙ୍କୁ ଧନ୍ୟବାଦ ଜଣେଇବି।
ବିରଜା ଆଜିର ଏହି ଭବ୍ୟ କାର୍ଯ୍ୟକ୍ରମରେ ଯୋଗଦାନ କରିଥିବା ସମସ୍ତ ଅତିଥି ଓ ବରିଷ୍ଠ ନାଗରିକ ମାନଙ୍କୁ ତାଙ୍କର ଅବାରିତ ଆଶୀର୍ବାଦ ଅବିରତ ରଖନ୍ତୁ, ଏହା ମୁଁ ପ୍ରଥମେ କାମନା କରୁଛି।
ଯାଜପୁରରୁ ସଞ୍ଜୀବ କୁମାର ଜେନାଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।